ବେଆଇନ ଖଣି ଖନନ ଓ ବିନା କାଗଜପତ୍ରରେ କୋଇଲା ଚାଲାଣ ପାଇଁ ସ୍ପେଶାଲ ଟାସ୍କ ଫୋର୍ସ STF ଦୁଇଟି ପୃଥକ ମାମଲାରେ 8 ଜଣଙ୍କୁ ଗିରଫ କରିଛି। ପ୍ରଥମଟି ଘଟିଛି ଖୋର୍ଦ୍ଧା ଜିଲ୍ଲାର ତାପଙ୍ଗ ଅଞ୍ଚଳରେ। ବେଆଇନ ପଥର ଖଣି ଖୋଦେଇ ପାଇଁ ଶେଖ ମହମ୍ମଦ ଅଖତାର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। ଏହି ଘଟଣାରେ ଏକ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ କରାଯାଇଛି ବୋଲି STF SP Rahul PR ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦ୍ୱିତୀୟ ଘଟଣାଟି ଅନୁଗୁଳ ଜିଲ୍ଲାର। ବିନା ଟ୍ରାଞ୍ଜିଟ୍ ପାସ୍ରେ ନକଲି କାଗଜପତ୍ର ଜରିଆରେ କୋଇଲା ଚାଲାଣ ପାଇଁ 7 ଜଣଙ୍କୁ ଗିରଫ କରାଯାଇଛି। ଏ ମାମଲାରେ 5ଟି କୋଇଲା ବୋଝେଇ ଟ୍ରକ୍ ମଧ୍ୟ ଜବତ କରିଛି ବୋଲି STF SP Rahul PR କହିଛନ୍ତି।
ଜଣେ ଆକ୍ୟୁଜ୍ଡ ଶେଖ ମୋହମ୍ମଦ ଅଖତାର, ପିପଲି ଲୋକ, ତାକୁ ଆଜି ଆରେଷ୍ଟ କରାହେଇଛି। ତାର ପସନ୍ଦରୁ ଗୋଟିଏ ସ୍କର୍ପିଓ ଗାଡ଼ି ବି ସିଜ୍ ହେଇଛି। ତାଙ୍କର ବିଜନେସ୍ ଥିଲା, ସେ ଇଲିଗାଲ ଭାବରେ ଖନନ କରିକି ପଥର ବିକ୍ରି କରୁଥିଲେ। କାଲି STF team Angul Talcher ଏରିଆରେ ରେଡ୍ କରିଲା, 7ଟା ଗାଡ଼ି ଧରା ପଡ଼ିଛି। ସେ ଗାଡ଼ିର ଭେରିଫିକେସନ୍ ସମୟରେ ଜଣାପଡ଼ିଲା କି ସେ ଗାଡ଼ିରେ କୋଲ୍ ଯେଉଁ ଯାଉଥିଲା ଇଲିଗାଲ ଭାବରେ ଯାଉଥିଲା।